ଥରକର କଥା, ଜଗନ୍ନାଥ ଧାମ ପୁରୀରେ ଜଣେ ଗୀତା ପଣ୍ଡା ଥିଲେ। ଗୀତା ପଣ୍ଡା ମାନେ ସିଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୀତା ପଢ଼ନ୍ତି ମନ୍ଦିରରେ। ବ୍ରାହ୍ମଣ ଥିଲେ, ତପସ୍ୱୀ ବ୍ରାହ୍ମଣ ଥିଲେ, ଭକ୍ତ ଥିଲେ ଭଗବାନଙ୍କର, କିନ୍ତୁ ସାଂସାରିକ ଦୃଷ୍ଟିରୁ ଗରିବ ଥିଲେ। ଏମିତି ତ ଦେଖିବାକୁ ଗଲେ ବଡ଼ ଧନୀ, କାହିଁକିନା ଭଗବାନଙ୍କୁ ଯିଏ ନିଜର ବୋଲି ମାନୁଛି ସେ ତ ବଡ଼ ଧନୀ ନା, ଠାକୁରଙ୍କ ସବୁ ଧନତିକ ତାର। ଗରିବ ତ ସିଏ ଯିଏ ଭଗବାନଙ୍କ ଠାରୁ ବିମୁଖ ହେଇଛି, ସବୁଠୁ ଗରିବ ସିଏ। ତ ସେ ଗୀତା ପଣ୍ଡା ଥିଲେ, ସାଂସାରିକ ଦୃଷ୍ଟିରୁ ଗରିବ ଥିଲେ, ଘରେ ଠିକରେ ଖାଇବା ପାଇଁ ନଥିଲା। ଗୀତା ପଢୁ ପଢୁ ତାଙ୍କର ଏଇ ଶ୍ଲୋକ ଉପରେ ନଜର ପଡ଼ିଲା। ଭାବିଲେ ଭଗବାନ କହିଛନ୍ତି ଅନନ୍ୟାସ ଚିନ୍ତୟନ୍ତୋ ମାମ ଯେ ଜନାଃ, ଅନନ୍ୟାସ ଚିନ୍ତୟନ୍ତୋ ମାମ ଯେ ଜନାଃ ପରିଉପାସତେ, ଯେଉଁମାନେ ଅନନ୍ୟ ଭାବରେ ମୋତେ ଭଲ ପାଆନ୍ତି, ଉପାସନା କରନ୍ତି, ନିଜର ବୋଲି ଭାବନ୍ତି, ସଦାବେଳେ ମୋ ସାଥିରେ ଯୁକ୍ତ ହେଇଥିବା, ଯୋଡ଼ା ହେଇଥିବା ସେଇ ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କର ଯୋଗକ୍ଷେମ ମୁଁ ବହନ କରେ। ଯୋଗକ୍ଷେମ ମାନେ ତାଙ୍କର ଯାହା କିଛି ଆବଶ୍ୟକ ତାକୁ ମୁଁ ପୂରଣ କରେ। ଭକ୍ତର କ'ଣ କାମ କରିବାକୁ ହବ ସେ କଥା ଭଗବାନ କରନ୍ତି। ଯୋଗକ୍ଷେମରେ ଏତିକି ଅର୍ଥ। ଯେମିତି ସନ୍ତାନକୁ କ'ଣ ଦରକାର ସେଇ ଚିନ୍ତା ମା କରେ, ସନ୍ତାନ ବେଶୀ କରିବନି। ସନ୍ତାନ ଖାଲି କହିବ ମା ସୁସୁ, ପିଲାର କେତିକି କାମ, ସୁସୁ ଲାଗିଲା, ବାକି କାମ କରିବ ମା। ପେଣ୍ଟ ଖୋଲ, ପେଣ୍ଟ ଖୋଲ, ସେଠିକି ଯା, ବାକି କାମ ମା କରୁଛି। ପିଲା ତାର ଏତିକି କହିକି ତାର ନିଶ୍ଚିନ୍ତ ରହୁଛି। ଆଉ ମା ଯଦି ନ କଲା ତ ସେ ପେଣ୍ଟରେ କରିଦଉଛି। ତ ସେମିତି ଯୋଗକ୍ଷେମ ମାନେ ଭକ୍ତର ଯାହା ଆବଶ୍ୟକ ଯେତେବେଳେ ଯାହା। ଆଚ୍ଛା, ଆମେମାନେ କ'ଣ ଭାବୁଛେ ଯୋଗକ୍ଷେମର ଅର୍ଥ ଭଗବାନ ଆମର ମନ ଅନୁକୂଳ କରିବେ? ନାଇଁ, ଭଗବାନ ଯଦି କେତେବେଳେ ଆମ ମନର ପ୍ରତିକୂଳ ବି କରୁଛନ୍ତି ତାହା ବି ଯୋଗକ୍ଷେମର ଅନ୍ତର୍ଗତ ହିଁ ହବ। ଧର ପିଲାଟିକି କେତେବେଳେ ଯଦି ଗୋଟେ ବଥ ହେଇଗଲା ପିଲାର, ମା ତାକୁ କ'ଣ କରୁଛି, ସେଇ ବଥଟା ସେମିତି ଥାଉ ବୋଲି କହୁଛି? ବଥ ହେଲା ନାଇଁ, ବଥଟା ରହୁ। କାହିଁକି? ମା କହୁଛି ନାଇଁ, କୌଣସି ପ୍ରକାରେ ସେଇ ବଥଟାକୁ ଚିପିକି ଫଟେଇ ଦେବାକୁ ହବ, ସେ ବଥ ଫାଟିଗଲେ ଭଲ। ତ ତା ଉପରେ ବଥ ଫାଟିବା ପାଇଁ ଲେପ ଦଉଛି, ଆଉ ପାଚିଗଲା ପରେ ତାକୁ ପିଲା ଚେଁ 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 ପେଁ ପେଁ କରୁଥିବ, ତାକୁ ଚିପିକି ଫଟେଇ ଦଉଛି। ସେମିତି ଭଗବାନ ଆମ ପାଇଁ କ'ଣ ଦରକାର ସେ ଜାଣିଛନ୍ତି, କୋଉ ମାର୍ଗରେ ଇଏ ଶୁଦ୍ଧ ହବ ସେ କଥା ଜାଣିଛନ୍ତି। ପିଲା କାନ୍ଦିଲେ ବି ମା କରିଦେବ, କାହିଁକିନା ମା ଜାଣିଛି ବଥ ଫାଟିଗଲା ପରେ ତାର ରୋଗ ଦୂର ହେଲା। ଆଉ ଯଦି ବଥଟା ସେମିତି ଥିବ, ମଞ୍ଜି ଥିବ ଭିତରେ, ତେବେ ପୁଣି ପୂଜ ରକ୍ତ ଇତ୍ୟାଦି ସୃଷ୍ଟି ହେଉଥିବ। ଯୋଗକ୍ଷେମର ଅର୍ଥ ହେଉଛି ଆମ ପାଇଁ କ'ଣ ଦରକାର ସେ କଥା ଭଗବାନ ବହୁତ ଭଲ ଭାବେ ଜାଣିଛନ୍ତି। ତ ଗୀତା ପଣ୍ଡା ଯେତେବେଳେ ଗୀତା ପଢୁଥାନ୍ତି, ଏଇ ଶ୍ଲୋକଟି ଆସିଲା, ଯୋଗକ୍ଷେମ ବହାମ୍ୟମ, ଭଗବାନ ଯୋଗକ୍ଷେମ ବହନ କରନ୍ତି। ଗୀତା ପଣ୍ଡାଙ୍କ ପାଖରେ ଗୋଟେ ନାଲି କଲମଟିଏ ଥିଲା। ସେ କହିଲେ ଭଗବାନ ବାକି ସବୁ ସତ କହିଲେ, ଏଇଟା ମିଛ କହିଦେଲେ ବୋଧେ। ଯୋଗକ୍ଷେମ ସିଏ ନିଜେ ବହନ କରନ୍ତିନି, ଅନ୍ୟମାନଙ୍କ ଦ୍ୱାରା କରେଇ ଦିଅନ୍ତି। ଏକଥା ସତ ହେଇପାରେ। ଯିଏ ଭଗବାନଙ୍କର ଭକ୍ତି ଭଜନ ଆରାଧନା କରେ ତାଙ୍କୁ ନିଜର ବୋଲି ଭାବେ କି ଅନ୍ୟମାନଙ୍କ ଦ୍ୱାରା ତାର କାର୍ଯ୍ୟ କରେଇ ଦିଅନ୍ତି। କିନ୍ତୁ ଭଗବାନ କହିଲେ ମୁଁ ନିଜେ ବହନ କରେ, ବୋହିକି ନିଏ, ଏଇଟା ଟିକେ ମିଛ ଲାଗୁଛି। ଏଇଠି ନାଲି କଲମରେ ଗୋଟେ ଗାର ପକେଇଦେଲେ ଏଇ ଗୀତା ଉପରେ। ଭଗବାନଙ୍କର ବାଣୀ ଅସତ୍ୟ ହେଇଯିବ ଆଉ ଭଗବାନ ସହିବେ କି? ସାଙ୍ଗେ ସାଙ୍ଗେ ଠାକୁର ଗୋଟିଏ ଗୋପାଳ ରୂପ ଧାରଣ କରି, ଗୋପାଳ ବାଳକ ଗୌଡ଼ ରୂପରେ ବଡ଼ ଭାରଟିଏ କରିକି ଯାହା ଯାହା ପଣ୍ଡିତଙ୍କର ଦରକାର ଥିଲା ଗୀତା ପଣ୍ଡାଙ୍କର ସବୁ ସେଇ ଭାରରେ ରଖିକି ଯାଇକି ପହଞ୍ଚିଲେ ତାଙ୍କ ଘରେ। ଗୀତା ପଣ୍ଡା ଏପଟେ ମନ୍ଦିରରେ ବସିକି ଠାକୁରଙ୍କର ଭକ୍ତି କରୁଛନ୍ତି ଆଉ ଗୀତା ପଢୁଛନ୍ତି। ଠାକୁର ପହଞ୍ଚିଗଲେ ତାଙ୍କ ଘରେ। ବ୍ରାହ୍ମଣୀ ଥିଲେ ଗୃହରେ। ଠାକୁର କହିଲେ କି ମା, ତୁମ ପାଇଁ ଏଇ ଜିନିଷ ଆସିଛି, ସବୁ ରଖ। ବ୍ରାହ୍ମଣୀ କହିଲେ କିଏ ପଠେଇଲେ? କହିଲେ ମୋ ଗୁରୁଦେବ ପଠେଇଛନ୍ତି। ବ୍ରାହ୍ମଣୀ ପଚାରିଲେ ତମର ଗୁରୁ କିଏ? ସେ ଗୀତା ପଣ୍ଡାଙ୍କ ନାଁ କହିଲେ, ସିଏ ମୋର ଗୁରୁଦେବ, ସିଏ ପଠେଇଛନ୍ତି, କହିଛନ୍ତି ବାବୁରେ ଆମ ଘରେ ନେଇକି ଦେଇଦେବୁ। ଠାକୁରଙ୍କର ଏତେ ସୁନ୍ଦର ରୂପ, ମୟୂର ଚୂଳ ଖୋସି ନାହାନ୍ତି, କାହିଁ ଧରା ପଡ଼ିଯିବେ। ଛଦ୍ମ ଠାକୁର ହେଇକି ଯାଇଛନ୍ତି ନା ଗୌଡ଼ ରୂପରେ, ଠେକାଟିଏ ବାନ୍ଧିଛନ୍ତି, କୁଞ୍ଚୁ କୁଞ୍ଚିଆ ବାଳ, ତିଳକ ଟିକେ କରିଛନ୍ତି, ଆଉ ବାକି ସବୁ। ବ୍ରାହ୍ମଣୀ ଦେଖୁ ଦେଖୁ ତାଙ୍କ ମନ ଏକଦମ ଆକର୍ଷିତ ହେଇଗଲା। ପଚାରିଲେ ବାବୁରେ ତୋ ନାଁ କ'ଣ? ଠାକୁର ଗୋଟେ କହିଦେଲେ, ଗୋପାଳିଆ ବୋଲି କହିଦେଲେ। ଆଉ କହିଲେ ତମେ ଏଇ ଜିନିଷ ରଖ, ମୋ ଗୁରୁଜୀ ପଠେଇଛନ୍ତି ତମ ପାଇଁ, ଗୁରୁଦେବ। ତ ବ୍ରାହ୍ମଣୀକି ଆଉ ଏତେ ଜ୍ଞାନ ହେଲାନି। ଠାକୁର ଯେତେବେଳେ ପ୍ରକଟ ହେଇଯାଆନ୍ତି ସେ ସମୟରେ ଆଉ ବୁଦ୍ଧି କାମ କରେନି। ବ୍ରାହ୍ମଣୀକି ଜ୍ଞାନ ହେଲାନି, ସବୁ ଜିନିଷ ନେଇକି ବ୍ରାହ୍ମଣୀ ଘରେ ରଖିଲେ। ଭାରରୁ କିନ୍ତୁ ଜିନିଷ ସରୁନଥାଏ। ବ୍ରାହ୍ମଣୀ ବୋହିକି ନଉଥାନ୍ତି, ଭାରରୁ ଜିନିଷ ସରୁନଥାଏ। ଶେଷକୁ ବ୍ରାହ୍ମଣୀ କହିଲେ କି ବାବୁରେ ଆଉ ଘରେ ରଖିବାକୁ ଜାଗା ନାହିଁ। ଠାକୁର କହିଲେ ମୋ ଭାରରେ ବି ଆଉ ଜିନିଷ ନାହିଁ। ଯେ ପର୍ଯ୍ୟନ୍ତ ଜାଗା ଥିଲା ଜିନିଷ ସରୁନଥିଲା, ଘରେ ଜାଗା ନାହିଁ। ତ ଠାକୁର କହିଲେ ସବୁ ଜିନିଷ ତ ସରିଗଲାଣି, ଭାରରେ ଆଉ ଜିନିଷ ନାହିଁ। ସବୁ କାର୍ଯ୍ୟ ସରିଲା। ବ୍ରାହ୍ମଣୀଙ୍କ ମନରେ ଭାବନା ଆସିଲା, ଏତେ ସୁନ୍ଦର ପିଲାଟିଏ, ତାର ଏଇ ଅଧରରେ ଓଠରେ ଇଏ କିଏ ଲେଖନୀ ମାରିଦେଇଛି, ମାନେ ତାକୁ ଚିରି ଦେଇଛି, ରକ୍ତ ଟିକେ ଟିକେ ବାହାରୁଛି। ଦେଖିଲେ ବ୍ରାହ୍ମଣୀ ପଚାରିଲେ, ଆରେ ବାବୁ ତୋର ରୂପ ତ ଏତେ ସୁନ୍ଦର, ତୋର ଏଇ ଅଧରରେ ଏମିତି ନାଲି ଦାଗ କାହିଁକି ଦେଖାଯାଉଛି? ଅଧର ତୋର ଚିରି ହେଇଗଲା ଭଳି ଲାଗୁଛି। ପିଲାଟି କହୁଛି କି ମୋ ଗୁରୁଦେବ ନା ମୋର ଓଠଟାକୁ ଚିରି ଦେଇଛନ୍ତି ଲେଖନୀ ମାରିକି। ବ୍ରାହ୍ମଣୀଙ୍କ ମନରେ କଷ୍ଟ। ବ୍ରାହ୍ମଣୀ ମାନେ ତାଙ୍କ ସ୍ୱାମୀ ହେଲେ ସେ ପିଲାର ଗୁରୁଦେବ। ସେ କହିଲେ ଗୁରୁଙ୍କର କ'ଣ ଏତେ ସୁନ୍ଦର ପିଲାଟିଏ, ତାର ଓଠଟାକୁ ଇଏ ଚିରି ପକେଇଲେ, କ୍ଷତ କରିଦେଲେ। ମନରେ ଭାରି କଷ୍ଟ ହେଲା। ଭାବିଲେ କି ଆସିଲେ ପଚାରିବି। ଏତିକି କହିକି ପିଲାଟି କହିଲା ମୋର ଆଉ ଅନ୍ୟ କାମ ଅଛି, ମୁଁ ଯାଉଛି। ଯେତେବେଳେ ଠାକୁର ଭାରରୁ ଜିନିଷ କାଢ଼ିକି ତାପରେ ଫେରିଲେ, ବ୍ରାହ୍ମଣୀ ମନରେ ଆସିଲା କି ଆରେ ପିଲାଟି ଆସିଥିଲା, ଏତେ ଜିନିଷ ବୋହିକି ଆଣିଥିଲା, ମୁଁ ତାକୁ ଟିକେ କ'ଣ ଖାଇବାକୁ କହିଲିନି, କି ଟିକେ ପାଣି ଟିକେ ଦେଲିନି ପିଇବାକୁ। କିନ୍ତୁ ଠାକୁର ଗଲା ପରେ ଏ କଥା ମନରେ ଆସିଲା, ଠାକୁର ଥିବା ସମୟରେ ମନରେ ଆସିଲାନି। ସନ୍ଧ୍ୟାବେଳକୁ ଯେତେବେଳେ ଗୀତା ପଣ୍ଡା ଫେରିଛନ୍ତି ଗୀତା ପାଠ କରିକି ମନ୍ଦିରରୁ, ବ୍ରାହ୍ମଣୀଙ୍କ ମନ ଆଜି ପ୍ରସନ୍ନ, ସ୍ୱାଗତ କରିକି ନେଇଗଲେ। ଦେଖିଲେ ଘର ସବୁ ଭରିଛି ଜିନିଷପତ୍ରରେ। ପଚାରିଲେ କି ବ୍ରାହ୍ମଣୀ ଇଏ ସବୁ କ'ଣ? କହିଲେ ତମେ ନ ଜାଣିଲା ଭଳିଆ କ'ଣ କହୁଛ ମ? ତମେ ପରା ନିଜ ତମ ଶିଷ୍ୟ ହାତରେ ପଠେଇଛ ସବୁ ଜିନିଷ, ସିଏ ଭାର ନେଇକି ଆସିଥିଲା। କିନ୍ତୁ ମୁଁ ବୁଝିପାରୁନି ତମ ହୃଦୟଟା ଭାରି କଠୋର। ଛୋଟ ପିଲାଟିଏ, କୁନି ପିଲାଟିଏ, କେଡ଼େ ଦେଖିବାକୁ ସୁନ୍ଦର ଥିଲା, ଶ୍ୟାମଳ ତାର ଅଙ୍ଗକାନ୍ତି, ସୁନ୍ଦର ଠେକାଟିଏ ଭିଡ଼ିଥିଲା, କୁଞ୍ଚୁ କୁଞ୍ଚିଆ ବାଳ, ଦେଖିବାକୁ ଭାରି ସୁନ୍ଦର ଥିଲା। କିନ୍ତୁ ତମ ହୃଦୟଟା ଏତେ କଠୋର କେମିତି ହେଲା? ତାର ଓଠଟାକୁ ତମେ କାହିଁକି ଏମିତି ଚିରିଦେଲ? ତାର ଓଠରେ କାହିଁକି କ୍ଷତ କରିଦେଲ? ରକ୍ତ ବାହାରୁଥିଲା ଟିକେ ଟିକେ। ଏତେବେଳକୁ ବ୍ରାହ୍ମଣଙ୍କର ଜ୍ଞାନ ହେଲା କି ମୁଁ ଯୋଉ ଗୀତାର ଶ୍ଲୋକ ଉପରେ ଯୋଉ ମାରିଦେଇଛି ଲେଖନୀ, ସେଇଟା ଭଗବାନଙ୍କ ଓଠରେ ଯାଇକି ବାଜିଛି। କାହିଁକି ନା ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଭଗବାନଙ୍କର ବାଣୀ। ଭଗବାନ ସତ୍ୟନାରାୟଣ, ତେଣୁ ସତ୍ୟସ୍ୱରୂପ ଭଗବାନ କେତେବେଳେ ଅସତ୍ୟ କହନ୍ତି ନାହିଁ। ଶ୍ରୀମଦ୍ ଭଗବତ ଗୀତା ହେଉଛି ସର୍ବଶ୍ରେଷ୍ଠ ପ୍ରମାଣ।
ଯେଉଁମାନେ ହିନ୍ଦୁ ସଂସ୍କୃତିକି ମାନୁନାହାନ୍ତି, ମୁସଲମାନ, ଅନ୍ୟ ଦେଶର ଲୋକ ବି ଶ୍ରୀମଦ୍ ଭଗବତ ଗୀତା କହିଦେଲା ମାନେ ସେମାନଙ୍କ ପାଇଁ ବି ପ୍ରମାଣ ହେଇଯାଉଛି। ଆଉ ଆମେମାନେ ଆମ ସଂସ୍କୃତିର ଜିନିଷ, ଭଗବାନ କହୁଛନ୍ତି ଯିଏ ମୋତେ ଭଲ ପାଏ ମୁଁ ତା ପାଇଁ ସୁଲଭ ହେଇଯାଏ। ଆମେ କାହିଁକି କଠିନ ବୋଲି କହିବା? କେତେବେଳେ କେତେବେଳେ ଆପଣମାନେ ଅନୁଭବ କରିଥିବେ, ଯେଉଁମାନେ ଟିକେ ଭକ୍ତିଭାବ କରୁଛନ୍ତି ସେମାନଙ୍କ ମନରେ କ'ଣ ଟିକେ ଭଲ ସଂକଳ୍ପ ଆସିଲା, ଏମିତି ହବା କଥା। ତମେ ଦେଖିବ ଠାକୁର କ'ଣ ନା କ'ଣ, କ'ଣ ନା କ'ଣ ଉପାୟ କରିକି ସେ ସଂକଳ୍ପଟାକୁ ପୁରା କରିବେ।